ବନ୍ୟା ବିପନ୍ନ ଘେରିଲେ ତହସିଲ କାର୍ଯ୍ୟାଳୟ। ଯାଜପୁର ଜିଲ୍ଲା ବରୀ ବ୍ଲକର 106ଟି ରାଜସ୍ବ ଗ୍ରାମ ଗତ ମହାବାତ୍ୟାରେ ଘୋର ପ୍ରଭାବିତ ହୋଇଥିଲା। ତତ୍କାଳୀନ ଜିଲ୍ଲାପାଳ ବାତ୍ୟା ଅଞ୍ଚଳ ଗ୍ରସ୍ତ କରି ପ୍ରଭାବିତଙ୍କ ତାଲିକା ପ୍ରସ୍ତୁତ କରିବା ବେଳେ ବହୁ ପରିବାର ଏଥିରୁ ବାଦ୍ ପଡ଼ିଥିଲେ। ଏନେଇ 8000ରୁ ଉର୍ଦ୍ଧ୍ୱ ପରିବାର କ୍ଷତିପୂରଣ ପାଇଁ ଆବେଦନ କରିଥିଲେ। ବରୀ ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକ ଜିଲ୍ଲାପାଳଙ୍କୁ ଭେଟିବା ସହ ବରୀ ତହସିଲଦାରଙ୍କ ସହ ଆଲୋଚନା କରିଥିଲେ। ତେବେ କୌଣସି ବନ୍ୟା ବିପନ୍ନ ସରକାରୀ ସୁବିଧାରୁ ବଞ୍ଚିତ ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଥିଲେ ତହସିଲଦାର। ହେଲେ ପ୍ରତିଶ୍ରୁତି ପାଣିର ଗାର ପାଲଟିଲା। ଶେଷରେ ଶେରପୁର ପଞ୍ଚାୟତର ଶହ ଶହ ସଂଖ୍ୟାର ବିପନ୍ନମାନେ ସହାୟତା ଦାବିରେ ତହସିଲ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ତେବେ ଆଲୋଚନା ପାଇଁ ନ ଆସିବାରୁ ଉତ୍ତ୍ୟକ୍ତ ଲୋକମାନେ ଅଫିସରେ ତାଲା ପକାଇବା ସହ ତହସିଲଦାରଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଆଗାମୀ ଦିନରେ ବନ୍ୟା ବିପନ୍ନକୁ କ୍ଷତିପୂରଣ ଦିଆନଗଲେ ରାଜରାସ୍ତାରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଆପଣଙ୍କ ପରିଚୟ?
ଦୋସଦା ମଲ୍ଲିକ।
ଘର?
ଶ୍ରୀରାମପୁର।
କ'ଣ ପାଇଁ ଆଜି ତହସିଲ ସାମ୍ନାରେ ଅନଶନ ବସିଛନ୍ତି?
କ'ଣ ପାଇଁ ଆସିଛୁ? 4 ମାସ ହେଇଗଲା, ପାଲ ଖଣ୍ଡେ ମିଳିଲାନି କି ଘର ଭଙ୍ଗା ମିଳିଲାନି। ଆମେ ଏଠିକି ଆସି 5 ଥର ଏଠି ପଡ଼ି ଗଡ଼ିକି ରହିଛୁ। ଆମର ପିଲା ଛୁଆ, ଘର ଦୁଆର, ଗାଈ ଗୋରୁ, ଛେଳି ମେଣ୍ଢା ପର ଦୁଆରେ ପଡ଼ିଛନ୍ତି। ଆମେ ପର ଦୁଆରେ କାକର କୁରରେ ଶୋଇଛୁ। କ'ଣ ପାଇଁ, କେଉଁଥିପାଇଁ ଆମକୁ ପାଲ ଖଣ୍ଡେ ଦେଲାନି କି ଘର ଭଙ୍ଗା ଦେଲାନି? ମୁଁ ଏଠୁ ଯିବି।
କାହାକୁ ବାଡ଼େଇବେ ଆପଣ?
ଓ ସେଇ ଯେ ତହସିଲକୁ ଯୋଉନି ପାଲ ଦଉନି ତ ଯେ ସେଇଆକୁ ବାଡ଼େଇ କାଚୁଣିଟା ଦେଖେଇମି। ଏଇଥରେ ତାକୁ ବାଡ଼େଇମି, ସିଏ ମରୁ କି ମୁଁ ମରୁ। ଆଇଥିଲି, ମୋତେ କହିଲା କରୁଣା ହେଇଛି, କରୁଣା ହେଇଛି ଯଦି ମୁଁ କହିଲି ତତେ ଘୋଷାରିକି ଆଣିମି, ତୁ ତାହେଲେ କରୁଣା ତତେ ହବ ମତେ ହବ, ମୁଁ ତତେ ଏଇ ବାମ୍ଫିରେ ବୁଡ଼େଇବି।
ଏନେଇ ବରୀ ତହସିଲଦାରଙ୍କୁ ପଚାରିବାରୁ ସେ କହିଛନ୍ତି, ଜିଲ୍ଲାପାଳଙ୍କ ପତ୍ର ସଂଖ୍ୟା 2814 1/12/20 ଅନୁଯାୟୀ ଯେଉଁମାନେ କ୍ଷତିପୂରଣ ପାଇବାର ହକଦାର ସେମାନଙ୍କୁ ସହାୟତା ଯୋଗାଇ ଦେବାର ନିର୍ଦ୍ଦେଶ ରହିଥିବା ସୂଚନା ଦେଇଛନ୍ତି।
କ'ଣ ହେଇଛି? ଆପଣ ଆଜି ଅନଶନରେ ବସିଛନ୍ତି ତହସିଲ ସାମ୍ନାରେ, କ'ଣ କହିବେ?
ଆମେ ଆଜି ବସିନୁ, ଏମିତି ବହୁତ ବାର ଆମେ ଆସିକି ତହସିଲ ଆଗରେ ବସିଛୁ। ତହସିଲଦାର ଭଳି ମାନେ ଗୋଟେ ଲୋକ, ସିଏ ନିଜେ ବି ଯେମିତି ଗୋଟେ ମଣିଷ, ଆମେ ବି ସେମିତି ଜଣେ ମଣିଷ। ଆମେ ମଣିଷ ବୋଲି ଯଦି ସିଏ ଆମକୁ ମାନୁଥାନ୍ତେ, ଆମେ ଆସିକି ଏଠି 10 ଥର ବସିକି କ'ଣ ପାଇଁ ବସିଛନ୍ତି, କାହିଁକି ମହିଳାମାନେ ଆସିକି ବସୁଛନ୍ତି, ତାଙ୍କର ଅଭିଯୋଗ କ'ଣ, ସେସବୁ କଥା କିଛି ପଚାରିବାର ନାହାନ୍ତି। ଯଦି ଆମେ ମଣିଷ ନହୁଁ, ତାଙ୍କୁ ଆମେ ମଣିଷ ବୋଲି ଦେଖାଉନୁ, ତ ତାପରେ ସେମାନେ କାହିଁକି ଆମ ଗାଁକୁ ଯାଇଥିଲେ? ଆମ ଘର ଗାଁରେ କ'ଣ ପାଇଁ ଯାଇକି ସେଠି ସବୁ ତଦନ୍ତ କରୁଥିଲେ? କାହା ଘର ଭାଙ୍ଗି ଯାଇଛି, କାହାର କ'ଣ ଦରକାର, ଏସବୁ କହିବାର ମାନେ କ'ଣ? ଯଦି ଆମେ ମଣିଷ ନୁହଁ, ତାଙ୍କୁ ମଣିଷ ଭଳିଆ ଦେଖାଯାଉନୁ, ତାମାନେ ଏସବୁ କରିବାର ମାନେ କ'ଣ? ସେମାନେ ଯେଉଁ ଆମକୁ ଯେଉଁ ଦୃଷ୍ଟିରେ ଦେଖୁଛନ୍ତି, ସାଧାରଣ ମହିଳାମାନେ ଆସୁଛନ୍ତି, ବସୁଛନ୍ତି, ହୋ ହଲ୍ଲା କରୁଛନ୍ତି, ଚାଲି ଯାଉଛନ୍ତି, ସେ ଏହା ଭାବୁଛନ୍ତି। ସାଧାରଣ ମହିଳା ଜଣେ ଦୁର୍ଗା କାଳୀ ହେଇପାରେ ବୋଲି ସେ କଥା ତହସିଲଦାର କେବେ ବି ଜାଣିପାରିନାହାନ୍ତି। ଜଣେ ମହିଳା ବି ଦୁର୍ଗା ହେଇକି ବି ମହିଷାସୁରକୁ ବଧ କରିପାରେ।
କ'ଣ ଆପଣଙ୍କ ଅଭିପ୍ରାୟ? କ'ଣ ଅଭିପ୍ରାୟ ରହିଛି?
ଆମର ବିପ୍ଳବ ହେଲା, ଆଜି ମହିଷାସୁରକୁ ଯେମିତି ଦୁର୍ଗା ବଧ କରିଥିଲେ, ଆମେ ଆଜି ଦୁର୍ଗା ହୋଇକି ସେ ଯେଉଁ ଝାଡ଼ୁ, ଏ ଯେଉଁ ମାଉସୀ କହିଲେ ଯେଉଁ ଝାଡ଼ୁ ଆଣିଛନ୍ତି, ସେ ଝାଡ଼ୁରେ ଦୁର୍ଗା ହେଇକି ଆମେ ଆଜି ଦେଖେଇ ଦେଇପାରିବୁ ତହସିଲଦାରକୁ ଆମେ ମହିଳାମାନେ କ'ଣ କରିପାରିବୁ। ମହିଳାମାନେ ସମାଜକୁ ପାଦ କାଢ଼ିଲେ ମହିଳାମାନେ କ'ଣ କରିପାରନ୍ତି, ଦୁର୍ଗା କାଳୀ ବି ରୂପ ଧରିପାରନ୍ତି, ସେଇଟା ବି ଆଜି ସେ ଦେଖେଇ ଦେଇପାରିବେ। ଏଇଠି ଗୋଟେ ବଡ଼ ତାଲା ଝୁଲିଲେ ଯେଉଁ ସାରା ପୃଥିବୀର ଲୋକମାନଙ୍କର କାମ ବନ୍ଦ ହେଇଗଲେ, ତହସିଲଦାର ଆଣ୍ଠେଇ ଆଣ୍ଠେଇକି ଆସିକି ଆମ ପାଦ ତଳେ ପଡ଼ିବେ।
ଅନ୍ୟପଟେ ବନ୍ୟା ବିପନ୍ନଙ୍କ କ୍ଷତିପୂରଣ ନେଇ ଅସନ୍ତୋଷର ଦାନା ବାନ୍ଧିବାରେ ଲାଗିଛି। ତେବେ ଜିଲ୍ଲା ପ୍ରଶାସନ ବନ୍ୟା ବିପନ୍ନଙ୍କ ଦୀର୍ଘ ଦିନର ଦାବିକୁ ନେଇ ସ୍ଥାୟୀ ସମାଧାନ କରିବା ଏବେ ଜରୁରୀ ହୋଇପଡ଼ିଛି। ଯାଜପୁର ଜିଲ୍ଲା ଶେରପୁର ଗ୍ରାମରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।